ମୁର୍ଦାବାଦ। ମନରେଗା ଶ୍ରମିକଙ୍କ ଏକତା ଜିନ୍ଦାବାଦ। ମନରେଗା ଶ୍ରମିକଙ୍କ ଏକତା ଜିନ୍ଦାବାଦ।
ଶ୍ରମିକଙ୍କୁ କାମ ଯୋଗାଇ ଦେବାରେ ବିଫଳ କାହିଁକି ଜବାବ ଦିଅ ଡବଲ ଇଞ୍ଜିନ ସରକାର। ମନରେଗା ମହାଦୁର୍ନୀତି କେବେ ବନ୍ଦ ହେବ ଜବାବ ଦିଅ। ଏଭଳି ନାରାବାଜି ସହ ରାଜରାସ୍ତାରେ ଶ୍ରମିକ। 15 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛି ଓଡ଼ିଶା ମନରେଗା ଶ୍ରମିକ ୟୁନିଅନ ଗଞ୍ଜାମ ଜିଲ୍ଲା କମିଟି। ଏନେଇ ଶହ ଶହ ଶ୍ରମିକ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଗଣଧାରଣା ଦେଇଛନ୍ତି। ଦୈନିକ ସର୍ବନିମ୍ନ ମଜୁରୀ 700 ଟଙ୍କାକୁ ବୃଦ୍ଧି, ପରିବାରର 2 ଜଣ ସଦସ୍ୟଙ୍କୁ ନିଶ୍ଚିନ୍ତ କାମ ଯୋଗାଇ ଦେବା, ବର୍ଷ ସାରା କାମ ଯୋଗାଇ ଦେବା, ସ୍ୱତନ୍ତ୍ର କଲ୍ୟାଣ ବୋର୍ଡ ଓ ସାମାଜିକ ନିରାପତ୍ତା ପାଇଁ ସୁବ୍ୟବସ୍ଥା କରିବା, 15 ବର୍ଷରୁ ଉର୍ଦ୍ଧ୍ୱ ବୟସର ଶ୍ରମିକଙ୍କ ପାଇଁ ମାସିକ 10,000 ଟଙ୍କା ପେନ୍ସନ୍ ପ୍ରଦାନ କରିବା, ଶ୍ରମିକ ବିରୋଧୀ 4 ଗୋଟି ଶ୍ରମ ସଂହତି ପ୍ରତ୍ୟାହାର କରିବା ସମେତ 15ଟି ଦାବି ରଖିଛି କମିଟି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆପଣ ଜାଣିଛନ୍ତି, ଗ୍ରାମାଞ୍ଚଳର ସବୁଠାରୁ ଗରିବ ନିଷ୍ପେଷିତ ଶ୍ରମଜୀବୀ ହେଉଛନ୍ତି ଏହି ନରେଗା ଶ୍ରମିକମାନେ। ସେମାନଙ୍କ ପାଇଁ 100 ଦିନର କାମ ଯୋଗାଇ ଦେବା ପାଇଁ 2005 ଯେଉଁ ଆଇନ ହେଇଛି, ସେ ଆଇନରେ ଯେଉଁ ବାଟବଣା କରାଯାଉଛି, ଲଗାତାର ଭାବେ ବଜେଟରେ କମ୍ କରାଯାଉଛି ଏବଂ 100 ଦିନ କାମ ଦିଆଯାଉ ନାହିଁ ଏବଂ ଯେଉଁ ନିର୍ଦ୍ଧାରିତ ସର୍ବନିମ୍ନ ମଜୁରୀ ଅଛି ସେଥିରୁ ମଧ୍ୟ ବହୁତ କମ୍ ଦିଆଯାଉଛି। ଗୋଟେ 140 ଟଙ୍କା ଦିଆଯାଉଛି, ଗୋଟେ 150 ଟଙ୍କା ଦିଆଯାଉଛି। ୟାକୁ ପ୍ରତିବାଦ କରୁଛୁ ଏବଂ ଶ୍ରମିକମାନଙ୍କର ହାତକୁ କାମ, କାରଣ ହାତକୁ ଯଦି କାମ ନ ମିଳିବ, ଯେତେ ଦାନ ଦୟା ଭିକ୍ଷା ଦେଲେ ତାଙ୍କର ପେଟ ପୁରିବ ନାହିଁ। ତେଣୁ ଆମ ଶ୍ରମିକମାନଙ୍କର ହାତକୁ କାମ ଦରକାର, ସମ୍ମାନର ସହିତ ବଞ୍ଚିବା ପାଇଁ ତାଙ୍କର ସମସ୍ତ ଅଧିକାର ଦେବାର ଆବଶ୍ୟକତା। ତେଣୁ ମୂଳ କଥା, ଏ ଦୁଇଟି କଥା ଭିତରେ 15ଟି ଦାବି ସମ୍ପୃକ୍ତ ଅଛି। ତେଣୁ ଆମେ ଦୈନିକ ମଜୁରୀ 700 ଟଙ୍କା ବୃଦ୍ଧି ପାଇଁ ମଧ୍ୟ ଆମେ ଦାବି ରଖିଛୁ ଏବଂ ସାରା ଦେଶରେ ନରେଗା ଶ୍ରମିକଙ୍କ ପାଇଁ ଗୋଟିଏ ପ୍ରକାର ମଜୁରୀ ହାର ପ୍ରଚଳନ କରନ୍ତୁ। ଡବଲ ଇଞ୍ଜିନ ସରକାର ଯେଉଁ ଲଗାତାର ଭାବେ ବଜେଟରେ ହ୍ରାସ କରୁଛନ୍ତି, ବଜେଟରେ ହ୍ରାସ କରିବା ବଦଳରେ ଶ୍ରମିକମାନଙ୍କ ପାଇଁ ଏଇ ଯେଉଁ ନରେଗା ଶ୍ରମିକମାନଙ୍କ ହାତକୁ ବର୍ଷ ସାରା କାମ ଦେବା ପାଇଁ ଏବଂ ପରିବାର 2 ଜଣଙ୍କୁ ବର୍ଷ ସାରା କାମ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରନ୍ତୁ।
ଆମର ମୁଖ୍ୟ ଦାବି ଗୁଡ଼ିକ ହେଲା ଆମର ସର୍ବନିମ୍ନ ମଜୁରୀ 700 ଟଙ୍କାକୁ ବୃଦ୍ଧି, ଆଉ ସର୍ବନିମ୍ନ ମଜୁରୀ ଯାହା ବି ହେଇଛି ବର୍ତ୍ତମାନ ତାହା ପୁରା ଏରିଆରେ କରି ଆଜି ପର୍ଯ୍ୟନ୍ତ ଯାହା ଦେଇନାହାନ୍ତି ସେଗୁଡ଼ାକ ଦେବା ପାଇଁ ଆମର ମୁଖ୍ୟ ଦାବି। ଏବଂ ସମସ୍ତଙ୍କ ହାତକୁ ବର୍ଷ ସାରା କାମ ଆଉ ପ୍ରତି ପରିବାରରେ 2 ଜଣଙ୍କୁ କାମ ଦେବା ପାଇଁ ଆମର ନିଷ୍ପତ୍ତି କରାହେଇଛି। ଏବଂ ଆଉ ଗୋଟିଏ କଥା, ଆମର 55 ବର୍ଷ ପରେ ଶ୍ରମିକମାନଙ୍କର ପେନସନ୍ 10,000 ଟଙ୍କା ଲାଗୁ କରାଯାଉ, ଶ୍ରମିକଙ୍କର ମୃତ୍ୟୁ ପରେ 10 ଲକ୍ଷ ଟଙ୍କା ତାଙ୍କୁ ଦିଆଯାଉ ଏବଂ ଆମର କର୍ମସ୍ଥଳୀ ନିକଟରେ ମାଷ୍ଟର ରୋଲ ରହିବା ଦରକାର। ଆଉ ଆମର ଏମିତି 15 ଦଫା ଦାବି ନେଇକରି ଆମେ ଆଜି ଆସିଛୁ ଆମର କଲେକ୍ଟରଙ୍କୁ ଆମର ଦାବି ଜଣାଇବା ପାଇଁ।
ଶ୍ରମିକଙ୍କୁ କାମ ଯୋଗାଇବାରେ ବିଫଳ କାହିଁକି ଡବଲ ଇଞ୍ଜିନ ସରକାର ଜବାବ ଦିଅ।
ପ୍ରାରମ୍ଭରେ ସ୍ଥାନୀୟ ଡିଆରଡିଏ ଛକଠାରୁ ଶ୍ରମିକଙ୍କୁ ସମ୍ମାନ ସହ କାମ ଯୋଗାଇବା ସହିତ ବିଭିନ୍ନ ସ୍ଲୋଗାନ ଦେଇ ଶ୍ରମିକମାନେ ଏକ ବିରାଟ ରାଲିରେ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।
ସମ୍ମାନର ସହ ଶ୍ରମିକଙ୍କ ହାତକୁ କାମ ପାଇଁ ସମ୍ମାନର ସହ ବଞ୍ଚିବା ପାଇଁ। ଜିନ୍ଦାବାଦ।